ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଉ ଆଜି ହେଉଛି ତ ଶୁକ୍ରବାର, ସରି ଶନିବାର। ତ ମୁଁ ପୁରା ଆଜି ଦିନ ଯାକ ବହୁତ ବିଜି ଥିଲି, କାରଣ ମୋ ନଣନ୍ଦ ଭାଣିଜୀ ଆସିଛନ୍ତି। ସେଥିପାଇଁ ସବୁ ସକାଳୁ କାମଧନ୍ଦା ସରିଲା। ଯାହା ଭିଡ଼ିଓ ହେଇଛି ଆପଣମାନେ କଣ୍ଟିନ୍ୟୁ କରି ଜାଣିପାରିବେ। ତ ଏବେ ସବୁ କାମଧନ୍ଦା ସାରିକି ପଳେଇ ଆସିଲି ମେଡ଼ିସିନ ଖାଇବା ପାଇଁ। ଏତିକି ସାରା ମେଡ଼ିସିନ ଗୋଟେ ଗୋଟେ ଷ୍ଟ୍ରିପ୍ ଭିତରେ କେତେ ଲେଖା ମେଡ଼ିସିନ ପଶିଛି ଦେଖନ୍ତୁ। ମର୍ଣ୍ଣିଂର ମେଡ଼ିସିନଟା ଖାଇ ଦେଇଛି, ଏଇଟା ଆଫ୍ଟରନୁନ୍ ମେଡ଼ିସିନ ଖାଇଦିଏ, ଆପଣମାନଙ୍କ ସହ କଥା ହେଉଛି। ଏନର୍ଜି ଆସିବା ପାଇଁ ଡକ୍ଟର ଲେଖିଛନ୍ତି ଏଇଥିରୁ ଗୋଟେ ଲେଖା ପ୍ୟାକେଟ୍। ମୁଁ ମେଡ଼ିସିନ କେବେ ଆପଣଙ୍କୁ କହିବି ଡିଟେଲ୍ସ କେତେବେଳେ। ଏବେ ଖାଲି ଟିକେ ଦେଇଦେଉଛି। ଗୋଟେ ଗୋଟେ ପ୍ୟାକେଟ୍ ଗୋଟେ ଗୋଟେ ଗ୍ଲାସ୍ରେ ପିଇବ। ଆକୁ ପିଇଲେ ମାନେ ଦିମାଗ ଖରାପ ହେଇଯିବ ଏଇ ପାଉଡରଟା। ଟିକେ ପିଇଦେବା। ଓ ସବୁ କାମ ସରିକୁ ଖିଆପିଆ ସରିଗଲା, ବାସନ ମଜା ମଜି, ଗ୍ୟାସ୍ ପୋଛା ସବୁ ସରିଗଲା। ସରିଗଲା ପରେ ଏବେ ଆସିଲି, ମୁଁ କହିଲି ମେଡ଼ିସିନଟା ଖାଇକି ନ ବସିଲେ ଦେହ ପୁରା ଅଣ୍ଟା ଏମିତି ପେନ୍ ହେଉଛି ସାଙ୍ଗମାନେ କୁହନ୍ତୁନି। ତ ସେଥିଲାଗି କ୍ଲିପ୍ଟା ଏଠି ବାହାର କରି ରଖିଛି। ଏ ଚୁଟି ମୁଣ୍ଡ ମଧ୍ୟ କୁଣ୍ଡା ହେଇନି 2-3 ଦିନ ହେଲାଣି। ନଣନ୍ଦ ଘର ମୁଣ୍ଡ ସଫା କରି ଆସିଥିଲି, ସେ ମୁଣ୍ଡ ବି କୁଣ୍ଡା ହେଇନି। ଯାହା ବି ହଉ, ତ ଏମିତି ହେଉଛି ସାଙ୍ଗମାନେ କଥା। ଆପଣ ଭାବୁଥିବେ ମେନ୍ ଟପିକ୍ ଉପରକୁ ଆସିବା, ମେଡ଼ିସିନ ଖିଆ ତ ସରିଗଲା। ଟପିକ୍ ଉପରକୁ ଆସିବା କ'ଣ କଲେ ଭାବୁଥିବେ କ'ଣ ନଣନ୍ଦ ଭାଣିଜୀ ଆସିଛନ୍ତି। ନାଇଁ ସାଙ୍ଗ, ନଣନ୍ଦ ସେ ହଠାତ୍ ପହଞ୍ଚିଲେ, କିନ୍ତୁ ଆମର ପଣା ସଂକ୍ରାନ୍ତିରେ ଏଠି ଯାତ୍ରା ହୁଏ ଶାଶୁଘର ଗାଁ ପାଖରେ। ମୁଁ ଆପଣଙ୍କୁ ଭିଡ଼ିଓ ଦେବି, ଆପଣମାନେ ଜାଣିପାରିବେ କୋଉଠି କ'ଣ ତ ଯାତ୍ରା ହୁଏ। ସେଇଠିକି ଆସିବାର ଥିଲା, ହଠାତ୍ ଆସିକି ପହଞ୍ଚିଲେ, କିନ୍ତୁ ମୁଁ ବି ଜାଣିନଥିଲି। କାଲି ଖରାବେଳେ ଫୋନ୍ କଲେ ଆଉ ଆମେ ଯାଉଛୁ ବୋଲି। କିନ୍ତୁ କାହିଁକି କହିଲେ ସାଙ୍ଗମାନେ, ତାଙ୍କର ଗୋଟେ ସାଙ୍ଗ, ମାନେ ମୋର ବି ସେ ନଣନ୍ଦ ଭାଇ ଗାଁ ଝିଅ, ସିଏ ମ୍ୟାରେଜ କରିଛନ୍ତି ସମ୍ବଲପୁର। ସେ ଆସିଛନ୍ତି, ତାଙ୍କର ଛୋଟ କୁନି ଝିଅଟେ ହେଇଛି, ସେ ନେଇକି ଆସିଛନ୍ତି, ସେ ପଳେଇବେ। ତ ସେଥିପାଇଁ ସେ ଫୋନରେ ଡାକିଲେ ଆଉ ଆସେ ତୁ, ତୋର ମତେ ଦେଖା ସାକ୍ଷାତ ହେଇଯିବ, ଆଉ ଏବେ ଆସିପାରିବିନି ନା, ଛୋଟ ଛୁଆ ଆଉ କ'ଣ ନେଇକି ଆସିପାରିବି। ସେଥିପାଇଁ ମୋ ନଣନ୍ଦ ପୁରା ସାଙ୍ଗେ ସାଙ୍ଗେ ଶୁଣି କାଲି ଆସିଲେ, କହିଲେ ହଉ ମୁଁ ଯିବି। ତାଙ୍କ ସାଙ୍ଗ ପାଇଁ ଆସିଛନ୍ତି, ସାଙ୍ଗ 2 ଜଣ ଦେଖା ଦେଖି ହେଇଗଲେ, ତାଙ୍କ ଝିଅଟାକୁ ବି ଦେଖିଲେ। ଏମିତି ହେଇକି ଆଜି ପଳେଇବେ ବୋଲି ଭାବୁଛନ୍ତି। ଆଜି ହେଉଛି ଶନିବାର, ଆଜି ଯିବେ ବୋଲି ଭାବୁଛନ୍ତି। ମୋ ଭାଣିଜୀ ବୋଧେ ଯିବେନି, ରହିବେ, କାରଣ ସେ ହଷ୍ଟେଲ ଗଲା ପରେ ତ ଆଉ ଆସିପାରିବେନି। ସେମିତିରେ ବି ଆସୁନାହାନ୍ତି, କେତେବେଳେ କେମିତି ଆସୁଛନ୍ତି। ତ ସିଏ ବୋଧେ ରହିବେ, ଖାଲି ନାନା ପଳେଇବେ। ଏମିତି ହେଉଛି କଥା। କାଲି ସକାଳୁ ବ୍ଲଗ୍ ଷ୍ଟାର୍ଟ କଲିନି, କାଲି ସକାଳୁ, କାଲି ଯେତେବେଳେ ମାଛ ତରକାରୀ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏତେ ବିଜି ଭିତରେ ରହିଲି, କାଲି ଶୋଇଲାକୁ ରାତି 12:30 ହେଇଗଲା। ଅଣ୍ଟା ତ ଏମିତିରେ ବି ପେନ୍ ହେଉଛି, ବସି ବି ହଉନି, କିଛି ନାହିଁ। ଆଉ ବହୁତ ଜୋର ପେନ୍ ହେଲା। ସକାଳୁ ବି କାମ ଚାଲିଛି, କାଲି ଚାଲିଛି, ଖାଅ ଗାଧାଅ, ସକାଳୁ ରୋଷେଇ କର, ଖରାବେଳେ ରୋଷେଇ କର। ଏବେ ପୁରା ଫ୍ରି ହେଇଗଲେ, ସବୁ କାମ ଭଲସେ ସାରିଲି। ମୁଁ କହିଲି ବସିକି ମୋ ସାଙ୍ଗମାନଙ୍କ ସହ କଥା ହୁଏ, ଏମିତି ଭିଡ଼ିଓ ଲଙ୍ଗ ହେଇଯିବ। ଆଉ ଆପଣ ଭାବୁଥିବେ ହଠାତ୍ କ'ଣ ନଣନ୍ଦ ଆସିକି ପହଞ୍ଚିଲେ, ସେଥିପାଇଁ କହିଥିଲି ଏଇଥିପାଇଁ ଆସିଛନ୍ତି। ଏମିତି ହେଉଛି କଥା। ଭିଡ଼ିଓ ସାଙ୍ଗମାନେ ଫୁଲ୍ ୱାଚ୍ କରିବେ, ଜମା ସ୍କିପ୍ କରିବେନି। ଆପଣମାନେ ତ ଫୁଲ୍ ୱାଚ୍ କରୁଛନ୍ତି ନା ନାହିଁ ସେ ଭଗବାନଙ୍କୁ ଜଣା, ମୁଁ ବି ଜାଣିପାରୁନି, କାରଣ ମୋର ମାନେ ୱାଚ୍ ଟାଇମ୍ଟା ବଢ଼ୁନି ନା। ଫୁଲ୍ ୱାଚ୍ କଲେ ୱାଚ୍ ଟାଇମ୍ଟା ତାହେଲେ ବଢ଼ନ୍ତା। ତ ଛାଡ଼ନ୍ତୁ, ସେ ବିଷୟରେ କହି କିଛି ଲାଭ ନାହିଁ। ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଫିର୍ ବି ଅଲାଜୁକ ମୁହଁରେ ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓ ଫୁଲ୍ ୱାଚ୍ କରିବେ, ସ୍କିପ୍ କରିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି ମୋର ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଜମା ଜମା ଭୁଲିବେ ନାହିଁ। ଏତିକି ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ। ଏଇଟା ରାଗିକି କଲି, ମୋ ୱାଚ୍ ଟାଇମ୍ ବଢ଼ୁନି, ମୁଁ ଆଉ କ'ଣ କରିବି, ସେଥିପାଇଁ କହିଦେଲି। ଆଉ ହଉ ଛାଡ଼ନ୍ତୁ, ରାଗିବେନି। ଆପଣମାନେ ରାଗି ଆସୁଛି, ଆପଣ ରାଗିଲେ ବହୁତ ବହୁତ କ୍ଷତି। ଆପଣମାନେ ବ୍ଲେସିଂ କରନ୍ତୁ, ମୋ ଟେନସନ୍ ମୁକ୍ତି ହେଇଯାଏ। ତ ଚାଲନ୍ତୁ, ଟାଇମ୍ ଟିକେ ବାହାର କରି ବହୁତ କିଛି କଥା କହିବାର ଅଛି। ଟାଇମ୍ଟା ମୋ ପାଇଁ ମାନେ ଟାଇମ୍ ମିଳୁନି ବୋଲି ମୁଁ କହିପାରୁନି, ବହୁତ କିଛି କହିବାର ଅଛି। ତ ଚେଷ୍ଟା କରୁଛି କହିବି ବୋଲି, କିନ୍ତୁ ଭାବୁଛି କାଲି କହିବି, ତାପରେ ଭାବୁଛି କାଲି କହିବି, କିନ୍ତୁ ହଉନି, କ'ଣ କରିବି, ଟାଇମ୍ ହଉନି। ଏମିତି ଗପିଲା 4 ସେକେଣ୍ଡ ହେଇସାରିଲାଣି। ତ ଚାଲନ୍ତୁ, ଖାଇ ପିଇକି ବସିଛି, ମେଡ଼ିସିନ ଖାଲି ଯାଉଛି ଟିକେ ଗଡ଼ିବି। ପୁଣି 4ଟା ବେଳକୁ ଘର ଓଳା, ସନ୍ଧ୍ୟା ଦିଅ, ରାତି ପାଇଁ ଖାଇବା କର, ସନ୍ଧ୍ୟା ଚା କରିକି ଦିଅ, ଛୁଆର ପାଠ ପଢ଼ା ଦେଖ, ଏଇସବୁ ରୁଟିନ୍ ଚାଲିଛି। ଆଉ କ'ଣ କରିବା, ବିଜି ଲାଇଫ୍। ହଉ ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖନ୍ତୁ ଫ୍ରେଶ୍ ଭିଡ଼ିଓରେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ, ଯାହା ବି ଆପଣମାନେ ଭାବିବେ। ମୁଁ ଯାଉଛି, ଆଉ ନଣନ୍ଦ ବୋଧେ ବାହାରିଲେଣି କୁଆଡ଼େ ଯିବା ପାଇଁ। ହଉ ସାଙ୍ଗମାନେ, ରହୁଛି, ବାଏ ବାଏ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଏ ହେଉଛି କଥା। ବୋଲେ କାଲିଠୁ ବ୍ଲଗ୍ ଷ୍ଟାର୍ଟ କଲେ ନା, ମୁଁ କହିଲି ସାଙ୍ଗମାନଙ୍କ ସହ କଥା ହେଇଯାଏ, ଗପୁଥିଲି ତ ଏମିତି ଗପୁଥିବି ପୁରା, ମାନେ ମୁଁ ଅନଲିମିଟେଡ଼ ଗପୁଥିବି, ମୋର ଆଉ ବାଲାନ୍ସ ପକାଇବାକୁ ପଡ଼ିବନି ମୋ ସାଙ୍ଗେ ଗପିବାକୁ। ହଉ ସାଙ୍ଗମାନେ, ବାଏ ବାଏ, ଏନ୍ଜୟ କରିବେ। ମୋ ଭାଣିଜୀ ଆସିଛନ୍ତି, ନଣନ୍ଦ ଆସିଛନ୍ତି, ଯାହା ଯେତିକି ଭିଡ଼ିଓ ପାରିଛି କ୍ୟାପଚର କରିଛି, ଆପଣମାନଙ୍କୁ ଏଇଟା ଆଡ଼୍ କରିଦେବି, ଆପଣମାନେ ଦେଖିବେ, ସ୍କିପ୍ କରିବେନି, ସ୍କିପ୍ କଲେ ତ ଜାଣି ହିଁ ପାରିବେନି। ତ ଚାଲନ୍ତୁ, bye bye, love you all, take care, Jay Jagannath. ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର, ଆଜି ହେଇଛି ମାଛ, କାରଣ ଆପରେ ବୈଶାଖ ମାସ ଆସିଛି, ଆମର ଖିଆ ହବନି। ଆର ଶୁକ୍ରବାର ସଂକ୍ରାନ୍ତି, ଆଉ ଆଜି ଖିଆ ହେଲା, ବୁଧବାର ଥରେ ଖିଆ ହେଇଯିବ, ସରିଲା ସଂକ୍ରାନ୍ତି ହେଲା। ବୈଶାଖ ମାସରେ ଆମେ ଶନି ଓଷା କରି ଖାଇବୁନି। ତ ମାଛ ଆସିଛି, ରାତି ଖାଇବ ଚିଲି ଚିକେନ ହବାର ପ୍ଲାନ୍ ଅଛି, ସେଥିପାଇଁ ମାଛ ଅଳ୍ପ ଆଣିଛନ୍ତି, ଦେଶୀ ମାଛ। ସେ ବଞ୍ଚିଛି, ଦେଖନ୍ତୁ ତାର କେମିତି ହଲ ହଲ ହଉଛି ଏଇଟା, ଏ ଦେଖିଲେ ବଞ୍ଚିଛି ଛୁଆ ଦେଶୀ ମାଛଟା। ବିହନ ଗୁଡ଼ା ବି ତା ଭିତରେ ଥିଲା, ମୁଁ ଆଉ କାଢ଼ିଲିନି। ତା ଭିତରେ ବିହନ ଗୁଡ଼ା ଅଛି, ମୁଁ ଆଉ କାଢ଼ିଲିନି। ଏବେ ଭାତ ଚୁଲିରେ ରୋଷେଇ ସରିଗଲାଣି, ପେଜ ସବୁ ଚାରିଆଡ଼େ ପଡ଼ିଛି, ତେଲ ପକେଇ ଦେଇଛି, ମାଛ କରିଦେଲା ପରେ ତରକାରୀ କରିକି ସରିଲା ରୋଷେଇ, ଆଉ କିଛି ନାହିଁ। ଆଉ ନା ନା, ଆଗେ ଏଗୁଡ଼ା ଭାଜିଦେବା, ତେଲଟା ତାତି ଯାଉ। ଆଜି ଆମର ମାଛ ହେଇଛି, ଆଉ ଜଷ୍ଟ ତାକୁ ସେ ସୋରିଷ ବେସର ଦେଇକି ଝୋଳ କରିଦେବୁ, ସରିଲା। ତାପରେ ଏଠି ଖରା ହେଲେ ରୋଷେଇ କରନୁ, ସେଥିପାଇଁ ଜଲ୍ଦି ଜଲ୍ଦି କରି ଖରା ହେଇଯାଏ ପଳେଇ ଆସିଲାଣି। ଆଉ ଏଠି ଆସିଲେ ଏଠି ବସି ହବନି। ଆଜି ଚିକେନ କରିଥିଲି, ଟୋଟାଲ ବସିଗଲାଣି। ସେଠି ମାଛ ହେଇଥିଲା ନା, ଚିକେନ ମାଛ। ନା ନା, ବାଉଁଶଟା ତ ଜୋର ଜଳିଲାଣି, ଜଳୁନଥିଲା। ଭାତ ହେଇସାରିଲା ପରେ ପୁରା ଚୁଲି ଲିଭି ଯାଇଥିଲା। କେତେ ଜୋରେ ଜଳିଲାଣି ଦେଖନ୍ତୁ। ହଉ, ମାଛ ପକେଇଦି। ଓହୋ ହୋ,
ମାଛ ଲୁଣ ଦେଇଛୁ?
ହଁ, ଲୁଣ ଦେଇଛି ନା, ପକେଇଦେ। ସାଙ୍ଗମାନେ, ମାଛ ପକେଇଦେଲି, ଲେଉଟେଇ ଦେବା ତାକୁ ଭଲସେ। ଡେଉଁଛି ପୁରା। ଆଉ ଚୁଲିରେ ଯାହା ହେଲେ ବି ରୋଷେଇଟା ସାଙ୍ଗମାନେ ପୁରା ନିଆରା। ଏତେ ସୁନ୍ଦର ଗ୍ୟାସରେ ବି ଏତେ ବଢିଆ ହବନି। ଲେଉଟେଇ ଦିଅ। ଟିକେ ଅଧିକା ତେଲ ଦେଇଦେଉଛି, ଆଳୁ ଭଜା, ମାଛ ଭଜା ହବ, ଏକାଥରେ ତରକାରୀ ହବ। ଭାଙ୍ଗିଗଲା ରେ। ହେଲା, ଦେଖନ୍ତୁ, ଆଉ ଏତିକି ରହିଲା। ଆଉ ଥରେ କରି ଲାଞ୍ଜ ଏ 2 ପିସ୍ ଭାଜିଦେବି, ଆଉ ଥରେ ମୁଣ୍ଡ ଦିଟା ଭାଜିଦେବି, ସରିଲା। ଆମେ ତ 2 3 ଜଣ, ବାପ ଛୁଆ ମା, ଆଉ ଅଧିକା ଆଣିଲା ଆଉ କଣ ହବ? ରାତି ତ ଚିକେନ ହବାର ଅଛି ପ୍ରୋଗ୍ରାମ, ଦେଖାଯାଉ। ଆଉ ଦେଖନ୍ତୁ, ମାଛ ଭଜା ସରିଗଲା। ନାଇଁ, ଏଟା ଭଜା ସରିଗଲା ଆଗେ। ଆଉ ଏଠି ପଡ଼ିଛି ତିନିଟା, ଆଉ ରହିଲା ମୁଣ୍ଡ ଦିଟା, ଆଉ ତା ଯୋଉ ମଞ୍ଜି ଟିକେ ରହିଲା। ତ ପ୍ଲିଜ୍ ସାଙ୍ଗମାନଙ୍କ, ଚ୍ୟାନେଲ ଯେଉଁମାନେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କର, ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନକୁ କ୍ଲିକ୍ କର, ଜମା ଭୁଲିବେନି। ସେଟା କ୍ଲିକ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କର ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ଶେଷ ଯାଏଁ ସାଙ୍ଗମାନେ ଦେଖିବାକୁ ଟ୍ରାଏ କରିବେ। ଶେଷ ଯାଏଁ ଦେଖିଲେ ହିଁ ମଜାଟା ଜାଣିପାରିବେ। ଯଦି ଭିଡ଼ିଓରେ କିଛି ଭୁଲ ତ୍ରୁଟି ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିପାରିବେ। ଆଉ ଭିଡ଼ିଓଟା ଫୁଲ୍ ଦେଖିବେ। ତ ଚାଲନ୍ତୁ, ଆଜି ତ ହେଉଛି ଶୁକ୍ରବାର, ଭାଜି ଭାଜି ତରକାରୀ କରିଦେ। ଖରାଟା ଦେଖିବେ, ସେତେବେଳେ ଦେଖିବେ କେତେବେଳେ ଜଲ୍ଦି ଜଲ୍ଦି ମାଡ଼ି ଆସୁଛି। କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଆଜି ସୋରିଷ ବେସର ଦେଇ କରିଛି। ଆଜ୍ଞା, ନବ ଟେବୁଲ ଫ୍ୟାନ୍ ନଉନ, କାଢି ନେଇଯା ଏଇଠି। ହଉ, ନେଇଯା। ଆଜି ସୋରିଷ ବାଟଣ ଦେଇକି ସାଙ୍ଗମାନେ କରିଛି। ମତେ ଆଜି ରାତିକି କଣ ତମ ଜନ୍ମଦିନ ବା? ସୋରିଷ ବାଟଣ ଦେଇ ସାଙ୍ଗମାନେ କରିଛି, ଦେଖିପାରୁଥିବ। ଆଉ ଅଣ୍ଟା ଏତେ ଜୋର ପେନ୍ ହଉଛି, ଏଠି ବସିକି ମାନେ ସେୟାର କରିବାକୁ ଆଜି ଆଉ ମାନେ ପସିବୁଲ ହେଲାନି। ତ ଯାହା ଯେମିତି ଆଜି କରିଦେଇଛି, ବେସର ଦେଇକି କଷିଦେଇ ପାଣି ଦେଇଦେବି। ମାଛ ହେଇଛି ଭଜା, ମାନେ ଭଜା ହେଇକି ଥୁଆ ହେଇଛି, ବାସ୍ ତାକୁ ଖାଲି ପାଣି ଦିଆହବ, ଆଉ କିଛି ନାହିଁ। ଧନିଆ ପତ୍ର ପଡ଼ିକି ଓହ୍ଲା ହବ, ମାଛ ପଡ଼ିକି। ଆଉ ଭଲସେ କଷିଦିଏ ଆପଣମାନେ ପାଣି ଦେଇକି, କାରଣ ମୋତେ ଦେହଟା ଭଲ ଲାଗୁନି। ଏଠି ବସି ନଇଁକି ବସିଲା ବେଳକୁ ମୋ ଅଣ୍ଟା ବିନ୍ଧୁଛି। ହଉ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମାଛ ତରକାରୀ ଏଇଠି ପାଣି ଦେଇଦେଲେଣି। ଏଇ ମୋ ପୁଅ ଖରା ଛିଡ଼ା ଭିଡ଼ିଓ କରୁଛି। ମାମା, ମୁଁ ତମକୁ ଭିଡ଼ିଓ କରିଦେବି। ହଉ, ଠିକ ଅଛି। ଆଉ ଏମିତି ହେଉଛି କଥା, ଯାଉଛି ଫଟାଫଟ କରିଦେଇକି ଖାଇବୁ। ଆଉ ଖରା କେତେ ଜୋର ହେଲାଣି ଦେଖୁଛନ୍ତି। ସେଦିନ ସେ ମାଛ କଲା ଦିନ ବି ଖରା, ଆଜି ବି ଖରା। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ପୁଅଟା ଛିଡ଼ା ଖରାରେ ଭିଡ଼ିଓ କରିଦେଉଛି, ତାକୁ ବହୁତ ସାରା ବ୍ଲେସିଂ କରିଦିଅନ୍ତୁ। ହଉ ଚାଲନ୍ତୁ, ହଉ ଡାଇରେକ୍ଟ ଆସି ଖାଇବାକୁ ବସିପଡ଼ିଲୁ ସାଙ୍ଗମାନେ। ହେଇ ମୋର ମୁଣ୍ଡ ଗୋଟେ ପିସ୍, ଭାଇନା ସେଠି ଖାଉଛନ୍ତି, ଲିନୁ ବସି ସବୁ ଖାଇଦେଲୁ। ଛାତ ଉପରେ ମୁଁ କହିଲି ଖରା ନାହିଁ, ଚାଲ ସବୁ ଛାତ ଉପରେ ବସି ଖାଇଦେବା। ଖାଇଦେବୁ, ଆପଣମାନଙ୍କ ସହିତ କଥା ହେବି। ତେନ୍ତୁଳି ପକେଇଥିଲୁ, ଭଲ ଲାଗୁଛି ସୋରିଷ ବାଟଣଟା। ସେଦିନ କିନ୍ତୁ ବଢିଆ ଲାଗୁଥିଲା। ଜମା ଲାଞ୍ଜ ଖାନା କଣ୍ଟା। ଇଏ ପୁଣି ଦେଶୀ, ଇଏ ପୁଣି ଦେଶୀ ମାଛ।
ମାଂସ ହାତ ମାରିବନି, ତାହେଲେ ମନା କରି ବାରମ୍ବାର। କଣ୍ଟା ଠିକ ଅଛି।
ଏଇ ଦେଖ, ତୁ ମିଛ କହୁଛୁ, ଦେଖ।
ଏଇଟା।
ସାଙ୍ଗମାନେ ଦେଖନ୍ତୁ, ଆଜି କରେଣ୍ଟ ନାହିଁ, ଭାଇନା ରୁଟି କରୁଛନ୍ତି। ଆଉ ଆଜି ହଉଛି କୋଉ ବାର କହିଲେ? ଆଜି ହଉଛି ଶୁକ୍ରବାର। ଚିଲି ଚିକେନ ହବା ପାଇଁ ସବୁ ରେଡି ହେଇକି ଥୁଆ ହେଇଛି। ଦେଖନ୍ତୁ, ଚିଲି ଚିକେନ ଯୋଉ ଚିକେନ ମ୍ୟାରିନେସନ ହେଇକି ଥୁଆ ହେଇଛି, ଅଦା ରସୁଣ କଟା ହେଇକି ଥୁଆ ହେଇଛି, ପିଆଜ ଘରେ ଥୁଆ ହେଇଛି। ମୁଁ ରୁଟି କରିଦଉଛି, କାରଣ ମୁଁ ଆଉ ଛିଡ଼ା ହେଇକି ରୁଟି କଲା ଅଣ୍ଟା ବିନ୍ଧୁଛି। ଭାଇନା ତାଙ୍କର ସେକୁଛନ୍ତି, ମୁଁ ତାଙ୍କୁ ଏମିତି ଏଇଥିରେ କରିକି ଦେଇଦଉଛି। ଆଉ ଆଜି ମୋ ସରି କଣ ଭାଣେଜି ଆଉ ସାନ ଭାଣେଜି, ସାନ ନଣନ୍ଦ ଆସିଛନ୍ତି ଆମ ଘରକୁ। ନଣନ୍ଦ ଯାଇଛନ୍ତି ତାଙ୍କ ସାଙ୍ଗ ଘରକୁ। ମୁଁ ଆଉ ମାନେ ବେଲି ହିଁ ପାରୁନି, ମାନେ ଛିଡ଼ା ହେଇକି। ତ ମୁଁ କହିଲି ଏଇଠି ମତେ ଦେଇଦିଅ, ମୁଁ ଏଇଠି ବେଲି ଦେବି। ଭାଇନା ତାକୁ ନେଇକି ମୁଁ ଏତିକି ବେଲିକି ବି ପୁରା ଅଣନିଶ୍ୱାସ ହେଇଗଲି। କଣ କରିବି? ମୁଁ ଚିଲି ଚିକେନ କଲା ସାଙ୍ଗମାନେ ଦେଖେଇବି, ବାଡ଼ି ଦେଖେଇବୁ ସାଙ୍ଗମାନଙ୍କ ବାଡ଼ିଆ ପଡୁଛି। ଚିଲି ଚିକେନ କଲା ଚୁଲି ଲିଭି ଯାଇ, ସକାଳେ ହେଇଥିଲା ମାଛ ତରକାରୀ, ଆଉ ଯାଉଛି ଚିଲି ଚିକେନ କରିବି। ସାଙ୍ଗମାନେ ଦେଖନ୍ତୁ, ଆମର ପକୋଡ଼ା ଛଣା ହଉଛି। ଏଇ ଛଣା ହେଇକି ଥୁଆ ହେଇଛି, ଏତିକି ମ୍ୟାରିନେସନ ହେଇକି ଥିଲା। ଆଉ ଏଇଠି 1.5 କିଲୋ ଚିକେନ ଆସିଥିଲା, କିନ୍ତୁ ଯେହେତୁ ଲାଇନଟା ନାହିଁ, କଣ କରିବା, ଭାରି ଅସୁବିଧା ହବାକୁ ପଡୁଛି। ଆଉ ଚୁଲିରେ ତ ଜଲ୍ଦି ଜଲ୍ଦି ହବ ନା, ଗ୍ୟାସ୍ ଆଉ ହବନି। ଏଇ ଚୁଲି ଛାଣିଦବା। ରୁଟି ସରିଗଲାଣି, ଖାଲି ଏଇଟା ହେଇଗଲେ ସରିଲା। ଭାଇନାଙ୍କୁ କହିଲି ଟିକେ ପିସ୍ ଯୋଉ ଚିକେନ ପକୋଡ଼ା ଭଳିଆ, ସେ ପୁରା ଛୋଟ କରି ନେଇ ଆସିছে, ପୁରା ସେ କିମା ଭଳିଆ କରିଦେଇଛି।
ପକୋଡ଼ା ପିସ୍ କରିବ।
ପକୋଡ଼ା ପିସ୍ କଲେ ଯେ ଆଉ ଟିକେ ବଡ କଥା ନା। ଆମର ଦେଖନ୍ତୁ ମ୍ୟାରିନେସନ ମୁଁ ଦେଖେଇଥିଲି ତ ଚିଲି ଚିକେନ ରେସିପି। ଆଉ ସେଥିପାଇଁ ଆଜି ବି ମୁଡ୍ ଅଫ୍, ଗୋଟେ ଭଲ ଲାଗୁନି ଦେହଟା। ତ ମୁଁ ଲାଇନ୍ ଫାଇନ୍ ନାହିଁ, କଣ ସେୟାର କରିବି? ସେଇ ଅଦା ରସୁଣ ଛେଚା, ଗରମ ମସଲା, ମିଟ୍ ମସଲା, କର୍ଣ୍ଣଫ୍ଲୋର ଆଉ ଲଙ୍କା ଗୁଣ୍ଡ ଦିଆହେଇଛି। ଆଉ ପୁଅ ଶୋଇଲାଣି ସେଠି, ତାକୁ ଯାଉଛି ତାକୁ ଟିକେ ପକୋଡ଼ା ଖାଇଦେବ, ସେ ଶୋଇଲେ ସବୁ ସକାଳୁ ଉଠେଇଦେବ। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ କରିଦିଏ। ସାଙ୍ଗମାନେ ଦେଖନ୍ତୁ, ପକୋଡ଼ା ହେଇ ଫାଇନାଲି ସରିଗଲା। ଆଉ ଟିକେ ଅଳ୍ପ ଟିକେ ଅଛି ଲାଷ୍ଟକୁ। ହେଇ ଚୁଲି ଜାଳ ଦେଖୁଥିବ କେମିତି ଜଳୁଛି। ଆଉ ଏଗୁଡ଼ା ଭାବୁଥିବ କଣ କଳା କଳା ଏମିତି, ଏଗୁଡ଼ା ସବୁ ଅଦା ରସୁଣ ଛେଚା ଦିଆହେଇଥିଲା, ଏମିତି ହେଇଯାଇଛି। ଏଇଟା ଲାଷ୍ଟ ପକୋଡ଼ା ଏଇ ସବୁ ହେଇଛି। ତ ଯାଉଛି କରିଦିଏ ଜଲ୍ଦି ଜଲ୍ଦି, ଖାଇବେ ସମସ୍ତେ। ଭାଣିଜୀ ବି ଶୋଇଲେଣି, ତାଙ୍କୁ ଡାକିଲେ ସେ ଖାଇବେ। ହଉ ଚାଲନ୍ତୁ, କରିଦିଏ, ଦେଖେଇ ଦଉଛି। ଆଉ ରେସିପି ସେୟାର କରିବାକୁ ଆଉ ପେସେନ୍ସ ନାହିଁ। ମୁଁ ପୁରା ହେଇସାରିଲା ପରେ ଖାଲି ଲୁକ୍ଟା ଦେଖେଇଦେବି ଆପଣଙ୍କୁ କେମିତି ହେଇଥିଲା ଚିଲି ଚିକେନ। ତ ଚାଲନ୍ତୁ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଶନିବାର, welcome କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଚାଲନ୍ତୁ, ସକାଳୁ ସକାଳୁ ଆମର ହେଇଗଲାଣି ମଟର ତରକାରୀ। ଦେଖନ୍ତୁ, ଘରେ ଆଜି କୁଣିଆ ଅଛନ୍ତି, ମାନେ ନଣନ୍ଦ ଆଉ ଭାଣିଜୀ ଆସିଛନ୍ତି। ବରା ପାଇଁ ପ୍ରୋଗ୍ରାମ ହେଇଥିଲା, ଆଣ ବଟା ହେଇଥିଲା, ବିରି ବଟା ହେଇଥିଲା ବରା ପାଇଁ। ନାନା କହିଲେ ପେଟ ଫେଟ ଖରାପ, ଖରା ଦିନ ବରା କରନି, ଇଡଲି କରିଦିଅ। ତା ଦେହରେ ସୁଜି ଦିଆ ହେଇକି ଗୋଳା ହେଇଯାଇଛି, ଏଇଟା ହବ ଇଡଲି। ଆଉ ଯାଉଛି ମୋ ପୁଅକୁ ମୋ ଭାଣିଜୀ ହର୍ଲିକ୍ସ ଟିକେ ଦେଇଦିଏ, ସେ ଧନ 2 ଜଣ ପିଇ ଦିଅନ୍ତୁ।
ଗରମ ପାଣି କରିଥିଲି, ଏଇଟା ମୋ ପୁଅର କରିଦିଏ। ଆଉ ବାସ୍ ତରକାରୀ ଦେଖନ୍ତୁ ହେଇଗଲାଣି, ମଟର ଆଳୁ ତରକାରୀ କରିଦେଇଛି। ଆଉ ବିଦା ହେଇଗଲେ ସେମାନେ ଖାଇବେ, କହୁଛନ୍ତି ପଳେଇବା ପାଇଁ, କିନ୍ତୁ କିଛି ଠିକ୍ ଠିକଣା ନାହିଁ, କ'ଣ ହେଉଛି ଦେଖାଯାଉ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ସାଙ୍ଗମାନେ, ଟିକେ ରୁହନ୍ତୁ, ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଆମେ ଯଦି ଆପଣମାନଙ୍କୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇଥିଲି ଯାଜପୁରର ଯୋଉ ଛେନା, ଇଏ ହେଲା ତା ଦହି। ଏଇ ଦହିକି ବସେଇଦେଲେ ନିଆଁରେ ସେଇ ଛେନା ହିଁ ହେଇଯିବ। ଏଇଟା ମୁଁ ଧରମ ବାପାର ଗୋଟେ ବୋଟଲ ଦେଇଥିଲି। ଦେଖନ୍ତୁ, ଦହିଟା ଖାଲି ଚିନି ପକେଇ ପିଇବେ, ଭାତରେ ଗୋଳେଇ ଖାଇବେ, ଦହି ବାଇଗଣ କରିପାରିବେ, ଯାହା ବି କରନ୍ତୁ। କିନ୍ତୁ ଆମ କଟକ ପଟେ ଏଇଟା ସାଙ୍ଗମାନେ, ସେଥିପାଇଁ ମୁଁ ବାରମ୍ବାର ଆପଣମାନଙ୍କୁ ଏଇଟା ସେୟାର କରୁଛି। ଆମ କଟକ ପଟେ ଦହି ନାହିଁ କି ଏ ଛେନା ବି ନାହିଁ। ମୁଁ ଆଉ ଦେଖେଇ ଦଉଛି, କାଟିକି ଭିଡ଼ିଓ ଆଉ ଥରେ ଦେଖାଉଛି। ଇଏ ଗୋଟେ ଟୁଆଁ ଧନ ପିଉଛି, ଏଇଟା ଟୁଇଁ ଧନ ନା, ତମ ଉପରେ ପକଉନା। ମାମୁଁ ତାର ଷ୍ଟାଣ୍ଡ ଫ୍ୟାନ୍ ସଜାଡୁଛନ୍ତି। ଆଉ ଯାଏ ପିଇଦିଅ ପିଇଦିଅ। ମାଇଁ ମାମୁଁ ଘରୁ କେତେ ଦିନ ପରେ ଆସିଛ, ପୁଣି କେତେ ତେଲ ମାଲିସ ହେଲା ପରେ ମ୍ୟାଡାମ ଆସିଛନ୍ତି। ଆସନ୍ତିନି କାରଣ ଗରିବ ମାମୁଁ ଘର ନା, କାହିଁ ଆସିବ? ହଁ, ସେଇଥିଲାଗି ଆସନି। ତାପରେ ଏଇ ଦହି ସାଙ୍ଗମାନେ ଆମ କଟକ ପଟେ ନାହିଁ, କେବଳ ଯାହା ଯାଜପୁରରେ। ଦେଖନ୍ତୁ ଦହିର କେମିତି କଲର ଆଉ ପୁରା ଠିକ। ୟାକୁ ହିଁ ସିଧା ନେବେ, ନିଆଁରେ ବସେଇଦେବେ, ଇଏ ପୁରା ସେଇ ଛେନା ହେଇଯିବ। ଯୋଉ ଛେନା ମୁଁ ସେୟାର କରେ ସେଇ ଛେନା, ଏଇ ଦହିରୁ ହିଁ ଛେନା ହୁଏ, ତେଣୁକରି ୟା ହେଲା ଦହି ଛେନା। ଆଉ ଯୋଉଟା କ୍ଷୀରରୁ ଯୋଉ ଛେନା ହୁଏ ହ୍ୱାଇଟ୍ଟା, ସେଟା କ୍ଷୀର ଛେନା, ଏଇଟା ଦହିରୁ ହୁଏ ବୋଲି ଦହି ଛେନା। ଏଇଟା ଧରମ ବାପାର 1 ଲିଟର ମତେ କାଲି ଦେଇଥିଲେ, ତାଙ୍କର ଯେହେତୁ କାଲି ଛେନା ବୋଧେ କରିଛନ୍ତି। ମୁଁ କହିଲି କୁଡ଼ି ଆଉ ଦହି ବୁଲଉନ କି? କହିଲେ ହଁ। ମୁଁ କହିଲି ମତେ ଟିକେ ଦଉନ, ଇଚ୍ଛା ହଉଛି ପିଇବା ପାଇଁ। ଏଥିରେ ଚିନି ପଡ଼ିଛି, ସକାଳୁ ସମସ୍ତେ ଗ୍ଲାସ୍ ଗ୍ଲାସ୍ ପିଇ ସାରିଲୁଣି। ଆଉ ଏତକ ରଖିଛି ଦହି ବାଇଗଣ କରିବି, ନଚେତ ପଖାଳରେ ଗୋଳେଇ ଖାଇବି, ନଚେତ ଗରମ ଭାତରେ ଖାଇବି, ଏମିତି କିଛି ନାହିଁ। ଆଉ ଫ୍ରିଜରେ ରଖିଦିଅ, ରଖିଦେବା ଫ୍ରିଜରେ। ଦେଖନ୍ତୁ ବେଲ ଦୁନିଆ ଜିନିଷ ରହିଲାଣି। ଆମ୍ବ ଖଟା, ତା ତଳେ ବରଫ ବସିଥିଲା ଇଏ ହବା ପାଇଁ, କ'ଣ କହିଲେ ସାଙ୍ଗମାନେ, ବରଫ ବସିଥିଲା ଲସି ହବା ପାଇଁ। ଏଇଠି ବିରି ଆଣ ଦେଖନ୍ତୁ ରଖିଛି, ମୋ ଭାଣିଜୀ କହିଲେ ମାଇଁ ଟିକେ ବରା କର ହେଲା। ଆଉ ଦେଖନ୍ତୁ ବସା ଦହି ବସେଇଥିଲି ଲସି କରିବା ପାଇଁ, ତ ହବ ନିହାତି ଆଗକୁ କରିବି, ବସେଇଛି ଯେହେତୁ। ଏଇଟାର ଗୋଟେ, ଏଇଟାର ଗୋଟେ ବସେଇଥିଲି, ପୁରା ବସିଯାଇଛି ଦେଖନ୍ତୁ। ଏଇଟା କୁଡ଼ୁଆରେ ବସେଇଥିଲି, ଅଭଡ଼ା କୁଡ଼ୁଆରେ ପୁରା ବସିଯାଇଛି। 1 ଲିଟର ଦହି। ଏଇଟା ହେଲା ସେଇ ଛେନା, ଯୋଉ ଏବେ ଦହି ଦେଖାଉଥିଲି ତାର ଛେନା ଦେଖନ୍ତୁ ହେଲା। ଆଉ ଏଇଟା ହେଲା କାଲି ମୋ ନଣନ୍ଦ ମିଠା କାଲି ଆଣିଥିଲେ ଚଣ୍ଡିଖୋଲ କାହ୍ନା ସୁଇଟ୍ସରୁ, ବଢ଼ିଆ ମିଠା। ଆଉ ମୁଁ ମନା କଲି କିଛି ଆଣିବା, ଫ୍ରୁଟ୍ସ ଏକା ସବୁ ଥିଲା। ଏଇଟା ହେଲା ଦହି ଛେନା, ଏଇଟା ଲସିରେ ପଡ଼ିବା ପାଇଁ ମୁଁ ରଖିଛି, ସବୁ ରେଡି କରି ରଖିଛି, କିନ୍ତୁ ଲସି କରିନି। ଆଉ ଦହି ବସି ସାରିଲାଣି, ସବୁ ବସି ସାରିଲାଣି, ଲସି ହେଇନି, ହବ। ଆଉ ଖଟା ରଖିବାକୁ ଜାଗା ନାହିଁ, କ'ଣ କରିବା? ଆଇଡ଼ିଆ ଦିଅ ସାଙ୍ଗମାନେ, କ'ଣ କରିବା? ଏଇଟା କାଟିଦେବା, ଚାଲନ୍ତୁ। ମାଲୋ ସିଙ୍ଗାଣି କରି ରଖ ଧର, ଇଏ ଦେଖା ଦେଖା ଦେଖା, ପୋଛିଦେବା, ଦେଖା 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 ଦେଖା। ମାଲୋ କେତେ ଥଣ୍ଡା ହେଇଛି ସାଙ୍ଗମାନେ। ଇଏ ହେଲା ମୋ ନଣନ୍ଦଙ୍କ ସାଙ୍ଗର ଝିଅ, ଇଏ ଆଙ୍କ ଘର ହଉଛି ସମ୍ବଲପୁର। ଆଙ୍କରି ପାଇଁ ମୋ ନଣନ୍ଦ ଆସିଛନ୍ତି ଖାସ।
ଏଇ
ନା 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 ନା, ଏଇ ରୁହନ୍ତୁ ସାଙ୍ଗ। ଆଙ୍କରି ପାଇଁ ସାଙ୍ଗମାନେ ମୋ ନଣନ୍ଦ ଆସିଛନ୍ତି, କାରଣ ଇଏ ୟାଙ୍କ ବୋଉ ଯିଏ ସେ ସମ୍ବଲପୁର ସାଇଡ୍ରେ ମ୍ୟାରେଜ କରିଛନ୍ତି, ତ ସେ ପଳେଇବେ ଆଉ ଆସିବେନି। ଛୋଟ ଛୁଆ ଯେହେତୁ 5-6 ମାସର ଝିଅ, ସେଥିପାଇଁ ମୋ ନଣନ୍ଦ ଭାଣିଜୀ ଆସିଛନ୍ତି। ଆଙ୍କ ବୋଉ ଆଉ ମୋ ନଣନ୍ଦ ବସି ତଳେ ଗପୁଛନ୍ତି, ଝିଅକୁ ଉପରେ ଛାଡ଼ିଛନ୍ତି। ଯାଉଛି ବରା ଛାଣିବି, ଭାଣିଜୀ ଖାଇବି ଯେମିତି ନାଣ ଦେଖାଉଥିଲି। ନା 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 ନା, କାନ୍ଦୁ ନା ବାବା, କାନ୍ଦିଲାଣି। ହଉ ଯିବା ଯିବା ମାମାକୁ। ଏବେ ମୁନାନୀ କୋଉଠି? ତଳେ ଡଲା ନା ବଇଛି, ଆଉ ଟିକେ ନେଇକି ଛାଡ଼ିଦେବୁ ନହେଲେ କାନ୍ଦୁ। ଯା ନା ନା ନା, ସେ ଯିବନି, କାନ୍ଦୁଛି। ଚାଲ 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 ଚାଲ। ହେ ଦି ସାଙ୍ଗ ଆଙ୍କରି ପାଇଁ ଦୌଡ଼ିକି ଆଇଛନ୍ତି, ମୋ ପାଇଁ ଆସିନଥାନ୍ତ। ଇଏ ଆଙ୍କରି ପାଇଁ, ଆଙ୍କରି ପାଇଁ ଟୁଇଁ ଟୁଇଁ ଯା। ଇଏ ତାଙ୍କ ସ୍କୁଲ ସାଙ୍ଗ। ମୁଁ କଣ କ୍ୟାମେରା ଦଉଛ, ଖାଲି ଜଳୁଛ ତୁ। ଦେଖ ଦେଖ, ଆରେ ନେଇ ଆରେ ନା। ହଁ, ସେଇ ଝିଅକୁ ଦେଖିବା ପାଇଁ ଦୌଡ଼ି ପଳେଇଛି। ହଁ, ମୁନି ନାନୀ ପୁଅ, ସେ ଦେବେ ତ ଆଗ, ଜମା ଦେବେନି। ନା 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 ନା, କାନ୍ଦିଯିବା। ହଁ, କାନ୍ଦିଲା ଉପରେ ନା ହଁ, ଖୁଆଇ ଦିଅ ଟିକେ। ସାଙ୍ଗମାନେ ଦେଖନ୍ତୁ ବରା ହେଇଠି ଏତିକି ଗୋଳା ହେଇଛି, ବେଶୀ ଖାଲି ମୋ ଭାଣିଜୀ କହିଦେବ ବୋଲି ଏତିକି। ଗରମ ହେଲାଣି, ପୁଣି ଅଲଗା ପ୍ରକାର। ଭଲ ଖାଇଲୁ ଗୁଡି, ବରା ଛଣା ହେଲାଣି। ଏଇଠି ଏଇଠି ପାଖରେ।
ସାନ ଇଟଲି ଖାଉଛି।
ସିଏ ତ ସେ କ୍ୟାମେରା ତମେ ଟିକେ ଦେଇଦିଅ।
ଓ, ସେ କଥା କହୁନୁ, ମୁଁ କହୁନି।
ଏଇଟା ଖାଲି ଗୁଡି ପାଇଁ, ମାନେ ଆଉ ଯୋଉ କ୍ୟାମେରା ଅଛି ସେ ତ ପିଆଜ ରସୁଣ ସାଙ୍ଗମାନେ ଖାଏନି। ସେ ଗୁଡି କହିଲେ ମାଇଁ ଅଳ୍ପ ଗରମ, ସେଥିପାଇଁ ଅଳ୍ପ।
ପିଆଜ ରସୁଣ ଖାଏନି କାଇଁ?
ସେ ପିଆଜ ଖାଉନି।
କିସ କିରେ?
ସେ ଜୟଗୁରୁ ଦୀକ୍ଷା, ସେ ବିନା ପିଆଜ ରସୁଣରେ ଖାଇବ ଅଣ୍ଡା ତରକାରୀ, ସେ ସେଇ ଦୀକ୍ଷା ନେଇଛି।
ଜୟଗୁରୁ ଦୀକ୍ଷା ନେଇଗଲୁ ତୁ?
ଦେଇ ନେଇଯାଇଛି, କିନ୍ତୁ ବିନା ପିଆଜ ରସୁଣ ଚିକେନ ମଟନ ସବୁ ଖାଇବ, ପିଆଜ ରସୁଣ ଉପରେ ପଡ଼ିବନି।
ଏଇ କଥା।
ଛାଣିଦିଅ ଛାଣିଦିଅ।
ତାହେଲେ ହିମାଳୟ ହିମାଳୟ ଚାଲ।
ଭାଇନା ଛାଣିଦେବେ, ମୁଁ ଖାଲି ପକେଇ ଦେଇ ପଳଉଛି। ହିମାଳୟ ଚାଲ, ଗୁଡି କହିଲେ। ସକାଳୁ ସକାଳୁ ଏପଟ ସେପଟ।
ସେତିକି ପକାନା, ଆଉ ପକାନି।
ଆଉ ଗୋଟେ କର କି ପୁଣି?
ନା, ପକାନା, ହଉନି, ହବନି।
ହଁ, ହବନି। ହଉ, ଏତିକି ବାସନ ପଡିଛି, ମଜା ହବ ଭାଇ। ହଁ, ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, ଏଇ ବରା ଏତିକି ଜମା ହେଲା, ଏତିକି କେବଳ ଆମ ଭାଣିଜୀ କହିଲେ ବୋଲି କହିଲେ, ମାନେ ନାନା କହିଲେ ନାଇଁ ନାଇଁ, ମୁଁ ବରା ଆଉ ମଟର ତରକାରୀ ପାଇଁ ପ୍ରିପାରେସନ କରିଥିଲି, କିନ୍ତୁ ମୋ ନାନା କହିଲେ ଖରା ଗରମ ହଉଛି, ଆମେ ବରା ଖାଇବୁନି, ଆମ ପାଇଁ ଇଟଲି କରିଦେ। ସୁଜି ପକେଇ ଇଟଲି କଲି, କିନ୍ତୁ ମୋ ଭାଣିଜୀ ଶୋଇ ଉଠିଲା ପରେ କହିଲେ ମାଇଁ ମୋ ପାଇଁ ଅଳ୍ପ ଟିକେ ବରା କର। ମୁଁ ସେଥିପାଇଁ ଅଳ୍ପ ଟିକେ ସୁଜି ଗୋଳେଇ ତାଙ୍କ ପାଇଁ ବରା କରିଛି। ହେଇଗଲାଣି, ଛାଣିଦେବା। ସେ ଗାଧଉଛନ୍ତି, ଆସିଲେ ଖାଇବେ। ଛାଣିଦିଏ ଟିକେ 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 ଟିକେ, ଛୋଟ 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 କରିଦେଲି। ଆଉ ବାକି ଆଉ ଗୋଟେ ଭାରି ଇଟିଲି ବସେଇଦେବି, ରୋଷେଇ କରି ସେମାନେ ଖାଇକି ପଳେଇବୁ। ଚାଲନ୍ତୁ ସାଙ୍ଗମାନେ, ଗରମ ତ ପୁରା ହାଲତ ଖରାପ ହେଇଗଲାଣି। ହଉ ଚାଲନ୍ତୁ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆଉ ରୋଷେଇ ଏବେ ସରିଲା। ଏ ପୋଟଳ ଆଳୁ ତରକାରୀ କରିଛି କାଜୁ ବଟା ଦେଇକି, ଆଉ ଏଇ ଆମ୍ବ ଖଟା ଫ୍ରିଜରେ ଥିଲା। ଇଏ ସକାଳୁ ମଟର ତରକାରୀ ଦେଖିପାରୁଥିବେ। ଆଉ ଏଇ କାଲି ଅରୁଆ ଭାତ ଅଛି, ଇଏ ହେଲା ଦହି ବାଇଗଣ, ବାସ୍ ଏତିକି। ଆଉ ଏଇ ପାମ୍ପଡ଼ ଫାମ୍ପଡ଼ କ'ଣ କରିଦେଲେ ଖାଇଦେବେ, ଖାଇଦେଇକି ନଣନ୍ଦ ହେରିକା ପଳେଇବେ। ତ ସେମାନେ ଚାଲନ୍ତୁ, ଜଲ୍ଦି ଫଟାଫଟ ବାଢ଼ି ଦିଏ, ତାଙ୍କୁ ଖୋଇ ପିଇ ଦେଇ ବିଦାୟ କରିଦିଏ। ଭିଡ଼ିଓ ପୁଣି ଏଡିଟିଂ କରିବି, ପୋଷ୍ଟ କରିବି। ତ ଚାଲନ୍ତୁ, ଏଇ ଥିଲା ଆମର ଆଜି ଲଞ୍ଚ।
ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇବାକୁ ବସି ପଡ଼ିଲୁ। ଇଏ ତାର ଭାଇ ଭଉଣୀ ଖାଇସାରିଲେଣି। ଏଇ ସାଇ।
ରଜରେ ଆସିବୁ ଯେତେବେଳେ ଜାଣିବୁ ନା କଣ ଥଣ୍ଡା ଥିବ ରହିବା।
ହଁ, ନା, ଅଳ୍ପ ଭାତ ଜମା ଖାଇଛନ୍ତି ସେତିକି।
ଇଏ ତ ଗରମ ଆମର ଚଳି ଯାଉଛି, ବୁଝିଲେ ନା?
ଏଇ ଯୋଉ ମୁଁ ବସିଛି, ମୋ ଭାଣିଜୀ କହିଲେ ମାଇଁ ଆସିଲେ ଆମେ ଖାଇବୁ। ଏ ଭାଇ ଭଉଣୀ ସବୁ ବସିକି ଖାଉଛନ୍ତି। ହେଲା,
ଗରମ।
ସେମାନେ ତାଙ୍କର ଅଭ୍ୟାସ ହେଇଗଲାଣି ଥଣ୍ଡାରେ, ସେ ଗରମରେ ରହିପାରିବେ। ମାଇଁ ଭାଣିଜୀ ବସିଛୁ ଖାଇବା ପାଇଁ। ଆମର ତ ସବୁ ଖାଇସାରିଲେଣି ହେଇ, ଆଉ ମାଇଁ ଭାଣିଜୀ ବସିକି ଖାଇବୁ। ଆଉ ହାଲତ ଦେଖୁଛ, ଖରା ଗରମ ଉପର ଖରା ହଉଛି।
ଭାଙ୍ଗି ଦଉନ ହଉନି।
ହଁ ମାଇଁ, ହଁ ଆସିଲେ ମୋ ଦେଇ ସେ ଯେତେବେଳେ ପାଖରେ ରହିବା ମାନେ ମାଇଁ କାନ୍ଦି ଆମେ ପୋଛି ହବୁ।
ଯାଉ ଯାଉଛି।
ସିଏ କଣ, ଆମ ବଡ ଭାଣିଜୀ ଦୀପା କଣ, ସେମାନେ ସମସ୍ତେ ସେ ଆସିବେ ମାନେ ମାଇଁ କାନ୍ଦିଟା ଦେଲ।
ଦେବି କଣ ଦେବି କଣ?
ସେ ଭାବିବ ଯେ ରୋଷେଇ ବାସ କରୁଛନ୍ତି, ଅସନା ମସନା ତ କିଛି ନାହିଁ। ସେ ଆସି ପଛେଇ ପଡିବ। କେତେ ସୁନ୍ଦର ମୋ ଯଦି କଳା ପଡି ଯାଇଥାନ୍ତା, କଣ କରିଥାନ୍ତା କହିଲ? କୁହ କୁହ।
ହାଣ୍ଡି ଟିକେ ଲାଗି ଯାଇଥାନ୍ତା କଳା।
ପୋଖରୀ। ପୋଖରୀ। ଏ ଭାଇ, ମତେ ଭାତ ଦେଇଦେଲ, କଣ କେତେ ଖାଇବ କି ତମେ?
ହୁଁ।
ନା, ଯାଉଛୁ, ଭାତ ନେଇଯା, ନେଇଯା।
ଦେଖ ଏମିତି ଯୋଉ ହଷ୍ଟେଲରୁ ଯାଇ ଯାଇ ଏମିତି ଖାଦ୍ୟ ତାର ଖାଇବା।
ଏମିତି ମେଡିସିନ ଖାଉଛ, ପେଟେ ପେଟେ ଖାଦ୍ୟ ଖାଅ।
ଜମା ଖା, ଏତେ ଦେନା, ଆଉ ଦେଖା ଏଦିକା।
ଦେବି, ଏଟା ଦେବି।
ଖାଇଦିଅ, ଖାଇଦିଅ, ଶୁଖିଗଲାଣି, ଶୁଖିଗଲାଣି, ଟେକି ହେଲାଣି ଉପରୁ।
ଏଇଟା ପକେଇଦେବୁ।
ସାଙ୍ଗମାନେ, ଖିଆ ପିଆ ସରିଗଲା। ଏଠି ଦେଖନ୍ତୁ, ଯାହା ବଳିଛି ଥୁଆ ହେଇଛି। ଫ୍ରିଜ୍ ଏଠି ଥଣ୍ଡା ହେଲେ ରଖିବି। ବାସନ ଗୁଡ଼ା ସବୁ କ୍ଲିନ୍ କରିଦେଲି, କଡ଼େଇ ଫଡ଼େଇ ଡେକ୍ଚି ଫେକ୍ଚି, ଗ୍ୟାସଟା ପୁରା କ୍ଲିନ୍ କରିଦେଲି। ଏତିକି ମେଡିସିନ ମୋର ଥୁଆ ହେଇଛି। ମୁଁ ବର୍ତ୍ତମାନ କ'ଣ ଖରାବେଳର ଖାଇବା କଥା ଖାଇବି। ଆଉ ତ ଚାଲନ୍ତୁ, ପାଣି ଗ୍ଲାସ୍ ବି ରଖିଦେଇଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ ଆଗେ ଫ୍ରଣ୍ଟ କ୍ୟାମେରା କଥା ହେଇଯାଏ, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଏସବୁ ସରିକି ଘର ଫର ସବୁ ପୋଛା ପୋଛି ସବୁ କାମ ସରିଗଲା। ବାସନ ଫାସନ ମାନେ ସବୁ କାମ ତ ସରିଗଲା। ଖିଆ ପିଆ ସରିଲା ମାନେ ବାସନ ମଜା ମଜି, ଗ୍ୟାସ୍ ପୋଛା ପୋଛି ସବୁ କାମ ଦିଏ। ଖାଲି ଆପଣମାନଙ୍କ ସହିତ ଫ୍ରଣ୍ଟ କ୍ୟାମେରା କଥା ହେବି ଟିକେ, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବି। ତ ଚାଲନ୍ତୁ।